ଆମର ଏବେ ଚିକେନ ବିରିୟାନୀ ପଳେଇ ଆସିଛି। ଖା ଲଙ୍କା, ଖା ଲଙ୍କା, ଲଙ୍କା ଖା, ଝାଡ଼ା ବସିବ ବାଟରେ। ସେ ଡ୍ୟାମ୍ରେ ଯାଇ ଝାଡ଼ା ବସିବ। ଆମେ ଏବେ ବାହାରୁଥିଲୁ, ଏବେ ବର୍ଷା ପବନ ପୁରା ଧୁମାଳ ରକମ ରହୁଛି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଏ ବ୍ଲଗ୍ରେ ଆମେ କେଉଁଠିକି ଯିବା, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଚାଲନ୍ତୁ, ଆଉ ଡେରି କରିବେନି, ଶୀଘ୍ର ସେ ଜାଗାକୁ ଯିବା, ଏକ୍ସପ୍ଲୋର କରିବା କ'ଣ କେମିତି ରହୁଛି। ଆଉ ହଁ, ମୋ ଭିଡ଼ିଓରେ ଏ ହୁଲିଆ ଆଉ ଭିଡ଼ିଓର ହୁଲିଆ ଦୁଇଟାକ ଚେଞ୍ଜ ହେଇଯାଇଛି, କାହିଁକି ନା ମୋର ଇଣ୍ଟ୍ରୋ ଆଉ ଆଉଟ୍ରୋ କରିବାକୁ ମୁଁ ଭୁଲି ଯାଇଛି ପୁରା। ଆଉ ପରେ ଇଣ୍ଟ୍ରୋ ଆଉଟ୍ରୋ ସୁଟ୍ କରୁଛି, ସେତେବେଳେ ଭିତରେ ମୋର ହୁଲିଆ ବି ଚେଞ୍ଜ ହେଇଗଲାଣି। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଭିଡ଼ିଓକୁ ଯିବା, ଦେଖିବା କ'ଣ କେମିତି ରହୁଛି। ଆଉ
ମ୍ୟାପ୍ଟା ଚେକ୍ କରିସାରିଲା ପରେ ତାପରେ ଯିବା, ଆଉ ଟିକେ ଖିଆପିଆ କ'ଣ କରିବା, ତାପରେ ବାହାରିବା। ଆଉ ଆଜି ଟିକେ ବାହାରିବା ଡେରି ହେଇଗଲା। ତେରିକି ସେତିକି ଥାଉ, ଥାଉ ଥାଉ, ଦରକାର। ଏଠି ଗୋଟେ ରାସ୍ତାରେ ମାଟି ପଡ଼ିଯାଇଛି, ଆଉ ଗାଡ଼ି, ବଡ଼ ଗାଡ଼ି ଦୁଇଟା ଆଟ୍ ଟାଇମ୍ ସେପଟେ ଠିଆ ହେଇଯାଇଛନ୍ତି। ତ କ'ଣ କରିବା ଆଉ, ଏଇଭଳିଆ ପରିସ୍ଥିତି। ଆଉ ଆମେ ଏବେ ପଳେଇବା। କଟି କଟି କଟ କଟ କଟ, ସ୍ଲିପ୍ ହବ, ସ୍ଲିପ୍। ଏ ବର୍ଷା ହେଇଯାଇଛି ନା ଏପଟେ, ତ ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ଆଉ ମାଟି ଗୁଡ଼ା ବି ପକେଇଛନ୍ତି, ତାକୁ କରୁନାହାନ୍ତି। ଛାଡ଼, ଆମ ଗଭର୍ଣ୍ଣମେଣ୍ଟ ତ, ଆଉ କ'ଣ କରିବା। ଯାଇକି ମୁଁ ଆପଣଙ୍କ ସହିତ ହୋଟେଲ ପାଖରେ ଦେଖାହେଉଛି, ଯେଉଁଠି ଖାଇବି ସେଇଠି ଏକାଥରେ ଦେଖାହେଉଛି। ଆଉ ଆମେ ଏବେ ଖାଇବାକୁ ଆସିଛୁ। କ'ଣ ଖାଇବୁ? ଆମ ଗାଡ଼ି ଏଇଠି ପାର୍କ କରିଦେଇଛୁ, ତାର ଏଠି ଖାଇବା ଅର୍ଡ଼ର କରିଦେଇଛୁ, ଖାଇବା ଅର୍ଡ଼ର କରୁଛୁ। ଆଉ
ମୋ ସହିତ ଆଜି କିଏ ଆଇଛି ଦେଖନ୍ତୁ। ଅନେଇଦେଲୁ ଟିକେ ପୁଅ, ଗୋଟେ ଅନେଇଦେଲୁ, ତମ ବଦନ ଦେଖେଇଦେଲୁ। ଖା ଲଙ୍କା, ଖା ଲଙ୍କା, ଲଙ୍କା ଖା, ଝାଡ଼ା ବସିବ ବାଟରେ। ସେ ଡ୍ୟାମ୍ରେ ଯାଇ ଝାଡ଼ା ବସିବ। ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମର ଟିକେ ସେବା ଚାଲିଛି। ଖାଇବ, ଖାଇବ, ସବୁ ଖାଇବ। ଗୋଟେ ଗୋଟେ ପକା ତାଙ୍କୁ, ଅଲଗା ଅଲଗା ପକା। ୟାକୁ ଦେ, ୟାକୁ ଦେ। ଏ ଗୁଣ୍ଡ କରିଦେଉଛୁ।
ଗାଇସ୍, ଆମର ଏବେ ଖାଇବା ପିଇବା ସରିଗଲା, ତ ଆମେ ବାହାରିବା। ଟିକେ ଲୋକ ପଳେଇଦେବା। ଆଉ 40 କିଲୋମିଟର ରହିଲା, ରାମ୍ପିକି ପଳେଇବା। ରୋଡ଼ଟା ଖରାପ ଯୋଗୁଁ ଡେରି ଲାଗୁଛି, ଡେରି ହେଉଛି, ତ ଶୀଘ୍ର ଶୀଘ୍ର ବାହାରିଯିବା। ଆଉ ତ ଗାଇସ୍, ପୁଣି ଏବେ ରାଇଡ୍ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ରୋଡ଼ଟା କେମିତି ହେଇଛି ଦେଖନ୍ତୁ। ପୁରା ଦି ପଟ ସାଇଡ଼୍ ଗଛ ପୁରା ଅଛି, ଆଉ ପୁରା ମଝି ରୋଡ଼ଟା ପୁରା ଛାଇ, ବଢ଼ିଆ ଲାଗୁଛି। ଖାଲି ରୋଡ଼ଟା ଟିକେ ଆବୁଡ଼ା ଖାବୁଡ଼ା ଅଛି, ପ୍ଲେନ୍ ଅଛି, କିନ୍ତୁ ଯେଉଁ ପିଚୁର ଉଚା ନିଚା ରହିଯାଇଛି। ଆଉ ଆଜି ବହୁତ ଡେରି ହେଇଗଲାଣି, ରୋଡ଼ ପୁରା ଖରାପ ଅଛି, ଏପଟେ ରୋଡ଼ କାମ ହେଉଛି, ତ ସେଥିପାଇଁ 8 ଯାଏଁ ଆସିବାକୁ ବହୁତ ଡେରି ହେଇଗଲା। ଏବେ ଟିକେ 60 ପରେ ଚଲେଇବା ଗାଡ଼ି। ଆଉ ଜାଗାଟା କେମିତି କ'ଣ ଅଛି, ଏବେ ପାଣି ଅଛି କି ନାହିଁ ସେସବୁ ତ ମୁଁ ଜାଣିନି। ତ ଲାଗୁଛି ବର୍ଷା ବର୍ଷା ହେଇଛି, ତ ପାଣି ଏକା ଥିବ ସେଠି ଯେମିତି ହେଲେ ବି। ଆଉ ଅଡ଼ିଓ ଆସୁଛି କି ନାହିଁ ମୋତେ ଜଣା ନାହିଁ, ଯାହା ବି ହେବ ସେ ଦେଖିବା, ମୁଁ ଚେକ୍ କରିନି। ଆଉ ସକାଳୁ ଯେତେ ଚେଷ୍ଟା କଲେ ବି ବାହାରିବାକୁ ହେଇପାରୁନି, ଯାହାହେଲେ ନା କିଛି କେଁ ପାଇଁ ରହିକି ସେ ଡେରି ହିଁ ହେଇଯାଉଛି। ଆଚ୍ଛା, ଆମେ ଏବେ ପହଞ୍ଚି ଆଇଲୁଣି କ'ଣ ବାଲି ଆମ୍ବା। ଆମେ ଆସିକି ପହଞ୍ଚିଗଲୁଣି ବାଲି ଆମ୍ବାରେ। ବାଲିଆମ୍ବା ଆମ ଗୁଲୁ ଭାଇଙ୍କର କମେଣ୍ଟରେ ଥିଲା ନାଲି ଆମ୍ବ, ଆମର ଏଇଟା ବାଲିଆମ୍ବା।
ଗୋଟେ ଛୋଟିଆ ପୋଲରେ ଯିବା, ଘାଏ ଘାଏ ପୋଲ, ପୋଲ କେତେବେଳେ ବି ଗଳି ପଡ଼ିବ। ଆମେ ଆସି ପହଞ୍ଚିଗଲୁଣି ଆଡ଼ଖମ୍ବା, ଆଡ଼ଖମ୍ବା। ଗାଇସ୍, ଟାଇମ୍ ହେଉନି ବିଲକୁଲ, କେବଳ ରବିବାର ହିଁ ମୋ ପାଖରେ ସମୟ। ତ ଏଇ ରବିବାର ହିଁ ଆପଣମାନଙ୍କ ପାଇଁକା ଭିଡ଼ିଓ ବନେଇବାକୁ ଆସିଛି କି ଅଲଗା ଟାଇମ୍ରେ ଯେତେବେଳେ ବି ସ୍କୋପ୍ ମିଳୁଛି ସେତେବେଳେ ତ ବନେଇ ଦେଉଛି, କିନ୍ତୁ ଆଉ ଏବେ ଅଲଗା ଟାଇମ୍ରେ ବାକି ବିଲକୁଲ ବି ଟାଇମ୍ ହେଉନି ଭିଡ଼ିଓ ସୁଟ୍ କରିବା, ତାପରେ ଏଡ଼ିଟ୍ କରିବା, ବହୁତ ଇଏ ରହୁଛି। ତ ଦେଖୁଛି, ଟ୍ରାଏ କରୁଛି ସବୁ ଜିନିଷ କାଜୁଆଲି କରିବା ପାଇଁକା, ଯେମିତି ସବୁ ଜିନିଷ ଆଟ୍ ଏ ଟାଇମ୍ ଠିକ୍ ହେଇଯିବ। ଗାଇଜ୍, ଭିଉଟା ଦେଖନ୍ତୁ କେମିତି ହେଇଛି ସାପୁଆ ଡ୍ୟାମ୍ର। ଯିବାକୁ ଯେଉଁ ରୋଡ଼ଟା ଅଛି, ସେ ରୋଡ଼ର ଭିଉଟା କେମିତି ହେଇଛି ଦେଖନ୍ତୁ। ପୁରା ନୂଆ ବଢ଼ିଆ ଚାଙ୍ଗା ରୋଡ଼ ପଡ଼ିଛି, ବେଶୀ ଗାଡ଼ି ମଟର ନାହିଁ, ସୁନସାନ ଏରିଆ। ଯିବାକୁ ସିଧା ରୋଡ଼, ସିଧା ରୋଡ଼ ଯିବା। ଆଉ 1 କିଲୋମିଟର ରହିଲା ସାପୁଆ ଡ୍ୟାମ୍। ଏଟା ସରୁଆ ରୋଡ଼, ଦେଖିବା କେମିତି କ'ଣ ରହୁଛି ଡ୍ୟାମ୍ଟା। ଆଉ I think ପାହାଡ଼ ସେପଟେ ହିଁ ଡ୍ୟାମ୍ଟା ଥିବ ବୋଧେ। ଆଉ କେଜାଣି କ'ଣ ହେଇଥିବ, ଗଲେ ଜଣାପଡ଼ିବ। ଆଜି ମୁଁ ଗାଡ଼ି ସବୁଠୁ ସ୍ଲୋ ଚଲେଇଛି। ଗୋଟେ ବଡ଼ ପାହାଡ଼ଟା ଆଗରେ ଅଛି, ଦେଖନ୍ତୁ ଡ୍ୟାମ୍ଟା ଏଇଠି ଦେଖାଗଲାଣି। ଡ୍ୟାମ୍ରେ ପାଣି ନାହିଁ, ଆଉ ପାଣି ଥିଲାବେଳେ ଡ୍ୟାମ୍ର ଭ୍ୟୁଟା ପୁରା ଝାକାସ ଦେଖାଯାଏ। ନା ଯେମିତି ସାପୁଆ ଡ୍ୟାମ୍, ସେମିତି ରାସ୍ତା ବି ହେଇଛି ସାପୁଆ ଭଳିଆ। ଏଇଠି ଭୋଜି ଫୋଜି ହେଉଛି ବୋଧେ। ଯାହା ହଉ, ଭଲ ଜାଗା ଅଛି, ଟିକେ ବସା ଉଠା କରିବା। ଆଉ କୁଆଡ଼େ କୁଆଡ଼େ? ହଁ, ଏଇପଟେ ତ। ଏଇ ଡ୍ୟାମ୍ରେ ପାଣି ଆସେ, କିନ୍ତୁ ନାହିଁ, ଆଉ ପାଣି ନାହିଁ। ଓ ଉଠେଇବା ଉପରକୁ। ଗିଟ୍ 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 ଗିଟ୍। I ଲଭ୍ଟା କିଏ କାଟି ଦେଇଛି। ଏଠି ପାଣିଟା ଯାଏ ଏବେ, ଆଉ ପାଣିଟା ଏବେ ନାହିଁ। ଆଉ ଏବେ ବର୍ଷା ହେଇଛି, ଆଉ ପାଣି ନାହିଁ, ଆଉ ବର୍ଷା କମ୍ ଅଛି। ଆଉ ତ ଗାଇସ୍, ଆମେ ଫାଇନାଲି ଡ୍ୟାମ୍ ଉପରକୁ ପଳେଇ ଆସିଲେଣି। ତ ଗାଡ଼ି ଆମେ ଏଇଠି ରଖିଦେବା।
ଆମେ ଏବେ ସେ ଜାଗାରେ ଆସିକି ପହଞ୍ଚି ସାରିଲୁଣି। ଦୀର୍ଘ 2 ଘଣ୍ଟା ରାଇଡ଼୍ ପରେ ଆମେ ଆସିକି ଏଠି ପହଞ୍ଚିଲୁ, କାରଣ ସେ ଯେଉଁ ମେନ୍ ରୋଡ଼ରେ ଯେଉଁ ରାସ୍ତା ଥିଲା, ସେ ରୋଡ଼ ଏବେ କାମ ହେଉଛି, ସେଥିପାଇଁ ଗୋଟେ ଗାଁ ଭିତରେ ରାସ୍ତା ଅଛି। ବହୁତ ପଚାରି ପୁଚୁରି ପଚାରି ପୁଚୁରି ଆସିଲୁ, ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ମୁଁ ଆପଣଙ୍କୁ ଡ୍ୟାମ୍ର ଭ୍ୟୁ ଦେଖାଉଛି, କିନ୍ତୁ ଯେଉଁଥିପାଇଁ ଆସିଥିଲି ସେଇଟା ଏବେ ହେଇନି, କାରଣ ପାଣି କମ୍ ଅଛି। ତ ସେଥିପାଇଁ ଏବେ ସେଇଭଳିଆ ଫ୍ଲୋ ଦେଖାଯାଉନି ପାଣିର। ସାପୁଆ ଡ୍ୟାମ୍ ଯେଉଁ ନାଁ ପାଇଁ, ସାପୁଆ ଡ୍ୟାମ୍ ପାଇଁ ଯେଉଁଟା ଫ୍ଲୋ ହୁଏ ତା'ର, ତ ସେଇଟା ଦେଖାଯାଉନି। ଆଉ ମୁଁ ସେମିତି ଆଜ୍ଞା ପାଣି ଶୁଖିଯାଇଛି, କମ୍ ଅଛି, ଶୁଖିନି, କମ୍ ଅଛି। ତା ଲେବୁଲ୍ ପାଣି ଉପରକୁ ଆସିଲେ ଯାଇକି ସେ ପାଣି ଆସିବ। ବର୍ଷା ମୁଁ ଭାବୁଥିଲି ହେଇଥିବ, ବର୍ଷା ଏବେ ହେଉଛି ନା ସବୁଆଡ଼େ, ତ ବର୍ଷା ପାଇଁ ହେଇଥିବ, କିନ୍ତୁ କିଛି ନାହିଁ। ମୁଁ ଆପଣଙ୍କୁ ଡ୍ୟାମ୍ର ଭ୍ୟୁଟା ଦେଖାଉଛି। ଫାଷ୍ଟ ଆଗ ପାଣି କେଉଁଠୁ ଆସୁଛି ସେଇଟା ଦେଖିଦିଅନ୍ତୁ, ତାପରେ ମୁଁ ଡ୍ୟାମ୍ ଭ୍ୟୁଟା ଦେଖାଉଛି। ଆମର ଗାଡ଼ି ଏବେ ଏଇଠି ପାର୍କ କରାହେଇଛି। ଡ୍ୟାମ୍ର ଭ୍ୟୁ ଦେଖନ୍ତୁ, ବଡ଼ ଡ୍ୟାମ୍ଟା ଅଛି। ମୁଁ ଗାଡ଼ି ନେଇକି ଯିବି, ଦେଖେଇବି ଆପଣଙ୍କୁ। ଏବେ ଟିକେ ପାଗ ଛାଇ ଛାଇ ଅଛି, ଭଲ ଲାଗୁଛି। ଆଉ ଇଏ ଫକୀରର ଟେନସନ୍ ଟିକେ ଅଲଗା ପ୍ରକାର, ତାକୁ ମୁଁ ପରେ କେଉଁ ଭିଡ଼ିଓରେ କହିବି, ଏ ଭିଡ଼ିଓରେ କହିବିନି। ଆଉ ଏଇ ସାଇଡ଼୍ରେ ଏମିତି ପାହାଡ଼ ଅଛି, ସାଇଡ଼୍ରେ ପାହାଡ଼। ଆଉ ପ୍ରପର୍ ଯେଉଁ ଭ୍ୟୁଟା ରହୁଛି ଆମର, ସେ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ସାପୁଆ ଡ୍ୟାମ୍ ଯେଉଁଥିପାଇଁ ଫେମସ୍। ଯେହେତୁ ପାଣି ନାହିଁ, ସେ ଫ୍ଲୋଟା ଏବେ ହେଉନି। ଆଉ ମୁଁ ସାଇଡ଼୍ରେ ପକେଇଦେବି ଛୋଟ କ୍ଲିପ୍ ଗୋଟେ, ଦେଖିବେ। ଆଉ ଏପଟେ ପାଣି ଯାଉଛି, ପାଣି ଏବେ କିଛି ଯାଉନି ଯେହେତୁ ପାଣି କମ୍ ଅଛି। ଏଇଠି ଦେଖନ୍ତୁ, ସେ ଭ୍ୟୁଟା ହେଉଛି ଏଇଠି। ଏଇଥିପାଇଁ ଏଇଟା ଫେମସ୍। ଯେତେବେଳେ ପାଣି ଫୁଲ୍ ଓଭର ହେଇଯିବ ଆଉ ଉପରୁ ବହୁତ, ସେତେବେଳେ ପାଣିଟା ଫ୍ଲୋ କରେ ତଳକୁ। ଅସନା ଅସନା ପାଣି ଗୁରା ବି ହେଇଗଲାଣି। ଏଇ ଯେଉଁ ସବୁ ଆସୁଛନ୍ତି ପିକନିକ୍ ପାଇଁ, ସେମାନେ ପାଣି ଫାଣି ବୋଟଲ ଯାହା ସବୁ ରହିଲା, କି କିଏ ଗାଧୋଇବାକୁ ବି ଗଲା, ପକେଇ ଦେଉଛନ୍ତି। ଆଉ ପାଣି ଲେବୁଲ୍ ତାରି ଉପରକୁ ଯାଇ ହେଲେ, ସେ ଯେଉଁ ଦେଖାଯାଉଛି ଇଏଟା, ତା ଉପରକୁ ଯାଇକି ହେଲେ ଯାଇକି ସେଠି ପାଣିଟା ଫ୍ଲୋ କରିବ। ଏମିତି ପାଣି ରହିଛି। ଆଉ ଏଠି ଆସିଲେ ଆପଣ ଗାଧେଇ ପାରିବେ। ସେପଟେ କିଛି ଆରାମସେ ସବୁ ହେବ, କିନ୍ତୁ ଏଇଟା ଏତେ ଡେଞ୍ଜରିୟସ୍ ଡ୍ୟାମ୍ ନୁହଁ। ଏଇଆ ଏବେ ପାଣି ଫ୍ଲୋଟା ନାହିଁ, ଆଉ ପାଣି ଫ୍ଲୋଟା ଥିଲେ ମସ୍ତ ଦେଖାଯାଇଥାନ୍ତା ପୁରା। ଆଉ ସେପଟେ ସେଠି ପେଣ୍ଡା ଲଗା ଅଛି ଭୋଜି ଫୋଜି କରିବା ପାଇଁ, ସେଠିକି ଯିବା। ତ ଆମେ ଦୁଇ ଜଣ ଏଇଠି ବସିକି ଏବେ କଥାବାର୍ତ୍ତା ହେଉଛୁ, କ'ଣ କେମିତି ହେବ ସବୁ।
ଦୁଃଖ ଚାଲିଛି ଆମର ଜୀବନ।
ଆଉ ସିଆଡ଼ୁ ଗୋଟେ ପଟୁ ବର୍ଷା ଉଠେଇଲେଣି, ଆଉ ଗୋଟେ ଏପଟୁ ଫାଳେ ପଟୁ ଖରା ହେଉଛି। ଖରା ଯେହେତୁ ହେଉଛି, ଡ୍ୟାମ୍ ଉପରେ ତ ବୁଲି ହେବନି, ସେଥିପାଇଁ ଆମେ ଛାଇରେ ଏଇଠି ବସିଛୁ। ଏଇଟା ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛି, ପୁରା ପେଣ୍ଡାଲ ଲଗା ହେଇଛି। ଯେମିତି ଆମର ଦେବୀଦ୍ୱାର ଯେମିତି ଥିଲା ପେଣ୍ଡାଲ, ସେସବୁ ପେଣ୍ଡାଲ ଭଳିଆ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ପେଣ୍ଡାଲ ଭଳିଆ ସବୁ ଅଛି। ଭୋଜି ଆପଣମାନେ ଆସିଲେ ବି ଏଠି କରିପାରିବେ। ବଢ଼ିଆ ବିନ୍ଦାସ ପୁରା ମସ୍ତ ପ୍ଲେସ୍ ଅଛି। ଖା ନା ରେ, ଖାଇବୁ, ଘରେ ଗଲେ ଖାଇବୁ, ସେଇଟା ପକ୍କା ପକ୍କା। ତାର ଟିକେ ଅଲ୍ଟିମେଟ୍ ଟେନସନ୍ ହେଇଯାଇଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି, ଏବେ ପରିସ୍ଥିତି ହେଇନି ତ। ଆଉ କିଏ ଯଦି ଭିଡ଼ିଓଟା ଦେଖିବ ପୁଣି ଅସୁବିଧା ହେଇଯିବ, ସେଥିପାଇଁ ମୁଁ ପରେ କହିବି ଆଉ କ'ଣ କେମିତି ହେଇଛି, କ'ଣ ସବୁ ହେବ କହିବି।
ଅସୁବିଧା।
ଆଉ ବହୁତ ବଡ଼ ବଡ଼ ଅଛି ଆମର ସବୁ। ତ ମୁଁ ଆପଣ ବ୍ୟାକ୍ କ୍ୟାମେରା କରିଛି, ଦେଖନ୍ତୁ କେମିତି କ'ଣ ଭୋଜି ଫୋଜି ହେଉଛି, ସବୁ ଲୋକମାନେ ଆସି ଭୋଜି କରୁଛନ୍ତି। ଏଠି ଭୋଜି ହେଉଛି।
ଭୋଜି ହେଉଛି ସେଇଠି, ଗୋଟେ ପିଲା ପିଲା ଆସିଲାଣି କରିବ।
ତାପରେ ସେଠି ସବୁ ଆସିଲେଣି ଛୁଆ ରହିବା, ଆଉ ସେଠି ବି କେତେଟା ଭୋଜି ହେଉଛି। ଆଉ ଭିତରେ ଭିତରେ କିଏ କୁଆଡ଼େ ପଶିଥିବ ଆଉ ଜଣାପଡ଼ୁନି। ଆଉ ସେ ଲାଷ୍ଟ ଆଡ଼କୁ ଅଛି, ତଳ ବାଟେ ଗଲେ ଲାଷ୍ଟ ଆଡ଼କୁ ସିଆଡ଼େ ବି ଭୋଜି ହେଉଛି। ହୋଇ ସିଆଡ଼େ ଭୋଜି ହେଉଛି, ଏଇଠି ସିଆଡ଼େ। ଏସବୁ କାର ଉପରକୁ ଗଲାଣି ଡ୍ୟାମ୍, ଆଉ ଡ୍ୟାମ୍ ଉପରକୁ କାର ଯାଉଛି। ଖରା ହେଇଛି ଆମର ଏଇଠି, ଆଉ ଆମେ ଏଇଠି ଗଛ ତଳେ ବସିଛୁ। ଆଉ ମୁଁ ପ୍ଲେସ୍ଟା ପୁରା ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି କେମିତି ରହୁଛି, ଦେଖିଦିଅନ୍ତୁ। ପାଣି ପାଇଁ ପାଣି ଆସୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଟ୍ୟୁବୱେଲ୍ ଅଛି ଏଠି, ପେଣ୍ଡାଲ ଭଳିଆ ଅଛି। ଆମେ ଏଠି ବସିଛୁ ଆଉ ଦେଖିଛି ଜାଗାଟା। ଆଉ ତ ଜାଗାଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ କେତେବେଳେ ଯଦି ଟାଇମ୍ ହୁଏ ତାହେଲେ ବୁଲିବାକୁ ନିଶ୍ଚୟ ଆସିବେ। ଆଶା କରୁଛି ଆପଣଙ୍କୁ ଜାଗାଟା ଭଲ ଲାଗିବ। ଗାଇସ୍, ଏବେ ପାଗ ପୁରା ଚେଞ୍ଜ ହେଇଗଲାଣି। ଖରା ଥିଲା, ପୁରା ଚେଞ୍ଜ ହେଇଯାଇଛି ପାଗଟା, ବର୍ଷା ପାଗ କଲାଣି, ମସ୍ତ ଦେଖାଯାଉଛି। ଓକେ ଗାଇସ୍, ତ ଆମର ଏବେ ବୁଲାବୁଲି ସବୁ ସରିଗଲାଣି। ଟିକେ ବସା ଉଠା କରିକି ମନଟା ପୁରା ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ଆଉ ଏମିତି ସବୁ କିଛି ରାସ୍ତା ଅଛି, ଏମିତି ସବୁ ଜାଗା କେମିତି ଅଛି ଆପଣମାନେ ତ ସବୁ ଭିଡ଼ିଓରେ ଦେଖିସାରିବେଣି। ଏବେ ଯିବା, ଡେରି ହେଲାଣି, ବାହାରି ଯିବା। ବର୍ଷା ଫର୍ଷା ବାଟରେ ହେଲେ ପୁଣି ଅଛି ହଇରାଣ। ତେବେ ବାହାରିବା, ଘରେ ଯାଇ କଥା ହେଉଛି ଏକାଥରେ। ଆଉ ଗାଇସ୍, ଆମେ ଏବେ ବାହାରୁଥିଲୁ, ଏବେ ବର୍ଷା ପବନ ପୁରା ଧୁମାଳ ରକମ ରହୁଛି। ଆମେ ବଣ ଭିତରେ ଜଙ୍ଗଲରେ ମସ୍ତି କରୁଛୁ। ବର୍ଷା ଟିକେ ଛାଡ଼ୁ, ତାପରେ ଯିବା। ଆଉ ବର୍ଷା ଜୋର ହେଇଗଲାଣି। ପବନ ବି ହେଉଛି। ବର୍ଷା ଟିକେ ଛାଡ଼ୁ, ତାପରେ ବାହାରିବା। ଆମେ ଏବେ ରେଷ୍ଟୁରାଣ୍ଟକୁ ଆସି ବସିଛୁ ସେ ଆଉ ସେଠି ବସିଛୁ, ଖାଇବା ଅର୍ଡ଼ର କରୁଛୁ। ଖାଇବା ଆସୁ, ଖାଇକି ଘରକୁ ଯିବା। ଆଉ ବାଟରେ ବର୍ଷା ହେଉଥିଲା ସେପଟରେ, ଏପଟେ କିଛି ବର୍ଷା ନାହିଁ, ସେଥିପାଇଁ ସେପଟେ ଆଉ କିଛି ଆସିଲା ବେଳେ ଭିଡ଼ିଓ କରିନି। ଏଠି ଆସିକି ଏକାଥରେ ଡାଇରେକ୍ଟ ରେଷ୍ଟୁରାଣ୍ଟ ବସିଲି, ସେଠି ଭିଡ଼ିଓ କରିଦେଲି। ଆଉ ଖାଇବା ଅର୍ଡ଼ର ହେଇଯାଇଛି, ଆସୁ ତାପରେ ଖାଇକି ଯିବା। ଆଉ ଗାଇସ୍, ଆମେ ଏବେ ମଗେଇଲୁ ଥଣ୍ଡା ପାଣି ବୋତଲ। 7 ଟଙ୍କା ପଡ଼ିଲା ଆମକୁ, 7 ଟଙ୍କା। ସ୍ପେଶାଲ ଗେଷ୍ଟ ଅଛୁ, ଥଣ୍ଡା ପାଣି ବୋତଲ ଲାଗି ମଗେଇ ଦେଇଛୁ, ଆସିଯାଇଛି, ତାକୁ ପିଇ ଦେଇ ଘରକୁ ପଳେଇବା। ଆଉ ଆମର ଏବେ ଚିକେନ୍ ବିରିୟାନୀ ପଳେଇ ଆସିଛି। ତୋର କ'ଣ ଆସିଛି ରେ? ତୋର ଆଳୁ ପରଟା ନା? ଆଳୁ ପରଟା।
ଆଳୁ ପରଟା ତ ହଉ ଖାଇଦେ, ଘରେ କେହି କହିବେନି କିଛି। ହଉ, ଖାଇଦେବା, ତାପରେ ଯିବା। ଆଉ ସେଦିନ ଖାଇକି ଆସିଲା ପରେ ମୁଁ ଆସିକି ଘରେ ଶୋଇପଡ଼ିଥିଲି। ମୋବାଇଲରେ ଚାର୍ଜ ନଥିଲା କି କ୍ୟାମେରାର ବ୍ୟାଟେରୀ ବି ନେବାକୁ ଭୁଲି ଯାଇଛି, ସେଥିପାଇଁ ଆଉ କିଛି ଭିଡ଼ିଓ ବି ସୁଟ୍ କରିପାରିନି। ଖାଇକି ଆସିକି ଶୋଇଛି। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ମୁଁ ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ଜୟ ହିନ୍ଦ।